ଆଜି ମହାଶିବରାତ୍ରି। ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, ଆଠଗଡ଼ର ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣି ଏବଂ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ନୟାଗଡ଼ର ଲଡୁକେଶ୍ୱର, ବଲାଙ୍ଗୀର ହରିଶଙ୍କର ଆଦି ପ୍ରମୁଖ ଶୈବପୀଠରେ ମହାଦେବଙ୍କ ଦର୍ଶନ ଲାଗି ସକାଳୁ ସକାଳୁ ଭକ୍ତଙ୍କ ଗହଳି ଲାଗିଛି। ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଦର୍ଶନ ପାଇଁ ସବୁଠି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ପାଇଁ ନୀତି ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଏପଟେ ଶିବ ଦର୍ଶନ ସହିତ ଉପବାସରେ ରହି ମହାଦେବଙ୍କ ଆରାଧନା କରୁଛନ୍ତି ଭକ୍ତ। ସମସ୍ତେ ଜାଗର ଜାଳି ମହାଦୀପ ଦର୍ଶନକୁ ଅପେକ୍ଷା କରିଛନ୍ତି।
ଆଜି ଦେବଦେବ ମହାଦେବଙ୍କର ପବିତ୍ର ଶିବରାତ୍ରି ଉତ୍ସବ। ଏହି ପବିତ୍ର ମହାଶିବରାତ୍ରି ଉତ୍ସବ ଉପଲକ୍ଷେ ବାବା ଆଖଣ୍ଡ ପୀଠ ଆରଡ଼ି ଧାମ ଦେଖିବେ ଆପଣ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଅଗଣିତ ଭକ୍ତମାନେ ଦର୍ଶନ ନିମନ୍ତେ ତାକୁ ଲକ୍ଷ୍ୟ କରି ଭୋର 3:30ରେ ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆରତୀ, ମହାସ୍ନାନ, ପହିଲୁ ଯେଉଁ କନିକା ରାଜାଙ୍କର ପରମ୍ପରା ରହିଛି ଘର୍ଷଣ ଭୋଗ ଲାଗି କରାହେଇଥିଲା।
ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଭୋର 3ଟାରେ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆରତୀ ଏବଂ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଭୋର 3:30ରୁ 11ଟା ଯାଏଁ ଭକ୍ତଙ୍କ ପାଇଁ ସାହାଣ ମେଲା ଅନୁଷ୍ଠିତ ହେଉଛି। ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବାକୁ ସମୟ ଧାର୍ଯ୍ୟ ହୋଇଛି। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଲାଗି ବ୍ୟାରିକେଡ୍ ନିର୍ମାଣ ସହିତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସେପରି ଆଇନ ଶୃଙ୍ଖଳା ରକ୍ଷା ଲାଗି 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି।
ନାଇଁ, ଶୃଙ୍ଖଳ ପାଇଁ ଆମେ ଏଥର ଉଭୟ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଜିଗଜାଗ ବ୍ୟାରିକେଟିଂ କରିଛୁ ଏବଂ ଲୋକମାନେ କେମିତି ଅପେକ୍ଷା କରିବେ ମାନେ ଭଲ ଭାବରେ, ସେଥିପାଇଁ ଉପରେ ଆମେ ଛାଉଣିର ବ୍ୟବସ୍ଥା ମଧ୍ୟ କରିଛୁ। ବ୍ୟାରିକେଡ୍ ଯେଉଁ କରିଦେଇଛୁ, ଜିଗଜାଗ ବ୍ୟାରିକେଡ୍, ବହୁତ ଲୋକ ସେଠି ରହିଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ ସବୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଭାବୁଛୁ ଠିକ୍ ସମୟରେ ମହାଦୀପ ଉଠିବ।
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ କ'ଣ ପରିବେଶ ରହିଛି, କ'ଣ ବ୍ୟବସ୍ଥା ସବୁ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମନ୍ଦିର ନିକଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅର୍ଚ୍ଚନା, ଭୋର 3:30ରୁ ଦ୍ୱାର ଫିଟା ହୋଇଥିଲା ଏବଂ ସାହାଣ ମେଲା ଚାଲିଥିଲା 11ଟାରେ, ଏବେ ସାହାଣ ମେଳା ବନ୍ଦ ହୋଇଥିବ। ପରବର୍ତ୍ତୀ ନୀତିକାନ୍ତି କ'ଣ ରହିଛି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ କେତେ ମାତ୍ରାରେ ଭକ୍ତଙ୍କ ସମାଗମ ଦେଖୁଛନ୍ତି?
ନିଶ୍ଚୟ ରୂପେ ରୁକ୍ମଣୀ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଠିକ୍ 11ଟା ସମୟରେ ସାହାଣ ମେଲା ବନ୍ଦ ହୋଇଛି ଏବଂ ସାହାଣ ମେଲା ବନ୍ଦ ହେବା ପରେ ଆପଣ ଦେଖିପାରୁଥିବେ ଭକ୍ତମାନେ ତଥାପି ଲାଇନରେ ଅପେକ୍ଷା କରି ରହିଛନ୍ତି। କାରଣ ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଦୀର୍ଘ 3ରୁ 4 ଘଣ୍ଟା ଧରି ଭକ୍ତମାନେ ଲାଇନରେ ଛିଡ଼ା ହୋଇଥିଲେ। କିନ୍ତୁ ଯେହେତୁ ସାହାଣ ମେଲାର ସମୟ ରହିଥିଲା ପାଖାପାଖି 3:30ରୁ ଦିନ 11ଟା ଏବଂ ଦିନ 11ଟା ପରେ ହିଁ ଠାକୁରଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯିବ, ନଚେତ୍ ମହାଦୀପ ଉଠିବାରେ ବିଳମ୍ବ ହେବ, ତାହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ 1 ଘଣ୍ଟା ପାଇଁ ସାହାଣ ମେଲା ଦର୍ଶନକୁ ବନ୍ଦ କରିଦିଆଯାଇଛି। କ'ଣ ଆଉ ନୀତିକାନ୍ତି ଅଛି ସେ ନେଇ ଆଲୋଚନା କରିବି। ମୋ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ବା ସୁପରଭାଇଜର ଆମ ସହିତ ଅଛନ୍ତି। କେମିତି ଦେଖୁଛନ୍ତି, ଦିନ 11ଟା ଯାଏଁ ସାହାଣ ମେଲା ଚାଲିଥିଲା, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ରହିଛି, କିନ୍ତୁ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ପୁଣି କେତେବେଳେ ଆଉଥରେ ଖୋଲାଯିବ ମନ୍ଦିର?
ଦେଖନ୍ତୁ, ବର୍ତ୍ତମାନ ଆମର ଯେମିତି 3:30 ରାତିରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଯେଉଁ ଦର୍ଶନ ଖୋଲିଥିଲା, 11ଟା ପର୍ଯ୍ୟନ୍ତ ଦର୍ଶନ ଥିଲା। 11ଟା ପରେ ଦର୍ଶନ ବର୍ତ୍ତମାନ ବନ୍ଦ ହୋଇଛି। ତାପରେ ପୁଣି ଆଡ଼କାଡ଼ ଦର୍ଶନ ମିଳିବ, ଦର୍ଶନ ଭକ୍ତମାନେ ପାଇବେ, କିନ୍ତୁ ପାଖ ଦର୍ଶନ ନାହିଁ। ଯେହେତୁ ଗୋଟେ ଭୋଗ ମଣ୍ଡପର ଦର୍ଶନ ଅଛି, ଭୋଗ ମଣ୍ଡପ ସରିଲା ବେଳକୁ ଦର୍ଶନ ଅଛି, ତାହା ନିଶ୍ଚିତ କିଛି ସମୟ ଡେରି ବି ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ଲୋକମାନେ ଦର୍ଶନ ପାଇବେ, ପ୍ରଭୁଙ୍କ ଦର୍ଶନ କେବେ ବନ୍ଦ କରାଯାଏ ନାହିଁ, ଦର୍ଶନ ପାଇବେ, ଆଡ଼କାଡ଼ ଦର୍ଶନ ଅଛି। ବର୍ତ୍ତମାନ ଭିତରେ ଛାମୁ ପରିଷ୍କାର କରାଯିବ, ମହାସ୍ନାନ, ଭେଷ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଆଉ ଯେମିତି ଆମର ବଲ୍ଲଭ, ଠାକୁରାଣୀ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ଏମିତି ଅନ୍ୟାନ୍ୟ ନୀତି ଅଛି। ଭୋଗ ମଣ୍ଡପରେ କିଛି ସମୟ ଦର୍ଶନ ଅଛି, ପୁଣି ଭୋଗ ମଣ୍ଡପରେ ଯେଉଁ ଦର୍ଶନ ଘଣ୍ଟାଟେ ବି ଅଛି, ସେ ଦର୍ଶନ ପରେ ପୁଣି ବନ୍ଦ କରାଯିବ, ଯାଇକି ପୁଣି ଦୂର ଦର୍ଶନ ମିଳିବ, ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଯେହେତୁ 10ଟାରେ ସମୟ ଅଛି ଆମର ମହାଦୀପ ଉଠିବା ପାଇଁ।
ଯେଉଁ ନୀତି ସବୁବେଳେ ଦେଖାଯାଇଥାଏ 11ଟା ପରେ ଯେତେବେଳେ ଦର୍ଶନ ବନ୍ଦ ହୁଏ, ତାପରେ ଯେଉଁ ଚାରୋଟି ନିଯୋଗ ରହିଛି ପୁଣି ମତାନ୍ତର ମନାନ୍ତର ହୁଏ ପୂଜା ପଣ୍ଡାଙ୍କ ଭିତରେ ହୁଏ, ଯେଉଁଥିପାଇଁ ମହାଦୀପ ଉଠିବାରେ ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ ଗତ 3 ବର୍ଷ ହେବ ବିଳମ୍ବ ହେଉଛି। ଏଥର ବର୍ତ୍ତମାନ ସୁଦ୍ଧା କ'ଣ ଆଶା ରହୁଛି ଯେ ଚଳିତ ବର୍ଷ ମହାଦୀପ ଠିକ୍ ରାତି 10ଟାରେ ଉଠିପାରିବ ଏବଂ ନୀତିକାନ୍ତି ସମ୍ପୂର୍ଣ୍ଣ ସଠିକ ଭାବେ ଚାଲିଛି?
ତେଣୁ ନିଶ୍ଚିତ ଭାବରେ ଆମର ଯେମିତି ଗୋଟେ ବୈଠକ ବସିଥିଲା କମିଶନରଙ୍କୁ ନେଇକରି ଆଉ ମନ୍ତ୍ରୀଙ୍କୁ ନେଇକରି, ସେଇ ବୈଠକରେ କାହାର ମନ ନାହିଁ।
ସଠିକ୍ ଭାବେ ବର୍ତ୍ତମାନ ନୀତି ଚାଲିଛି। ଆଶା କରେ କି ଯେଉଁ 10ଟା ଅଛି, 10ଟା 10 15 ନହେଲେ ତା ଜଲ୍ଦି ବି ମଧ୍ୟ ଉଠିପାରେ।
ନିଶ୍ଚୟ ରୂପେ ଯାହା ଆପଣ ଦେଖୁଥିଲେ, ଯାହା ଆମକୁ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର ଯିଏ ଅଛନ୍ତି ସିଏ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସାହାଣ ମେଲା ଦର୍ଶନ ବନ୍ଦ ହୋଇଛି ଯଦିଓ, କିନ୍ତୁ ଯାହା ଆଡ଼ପ ମଣ୍ଡପ ରହିଛି ସେଇଠାରୁ ହିଁ ଶ୍ରଦ୍ଧାଳୁମାନେ ଲିଙ୍ଗରାଜକୁ ଦର୍ଶନ କରିପାରିବେ, କାରଣ ଯାହା ନୀତିକାନ୍ତି ବର୍ତ୍ତମାନ ରହିଛି ତାହା ଛାମୁ ପରିଷ୍କାର କରାଯିବ, ସକାଳ ଧୂପ କରାଯିବ। କିନ୍ତୁ ଅନ୍ୟପଟେ ଯଦି ମୁଁ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ବି ଲମ୍ବା ଲାଇନ୍ ଲାଗି ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ପାସ୍ ବନ୍ଦୋବସ୍ତ କାର୍ଯ୍ୟକୁ ନେଇକି, କାରଣ କିଛି ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଛିଡ଼ା ହେଇଥିବା ବେଳେ ଆଉ କିଛି ଲୋକ ପାସ୍ ମାଧ୍ୟମରେ ଯାଉଛନ୍ତି, ତାକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ କିଛି ସମୟ ପାଇଁ ଅସନ୍ତୋଷ ଦେଖିବାକୁ ମିଳିଛି। କି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। କେତେ ସମୟ ହେବ ଆପଣ ଲାଇନରେ ଏଠି ଛିଡ଼ା ହେଇଛନ୍ତି?
ଆମେ ଆପ୍ରୋକ୍ସିମେଟଲି 6ଟା ବାଜିନଥିଲା ଆସିକି ଛିଡ଼ା ହେଇଛୁ, 6ଟାରୁ 12ଟା ହେବ, ଏବେ ଏତେ ସମୟ ହେଲା ଛିଡ଼ା ହେଇଛୁ, ଦର୍ଶନ ପାଇନୁ।
ପାସ୍ କଥା ମ୍ୟାଡ଼ାମ ଦେଖିବା, ପାସ୍ ନେଇକି ମଧ୍ୟ ଅସନ୍ତୁଷ୍ଟି ଦେଖିବାକୁ ମିଳୁଛି, ଯେହେତୁ ପାସ୍ରେ ଯାଉଛନ୍ତି।
ପାସ୍ରେ ଯେଉଁମାନଙ୍କୁ VIP pass ମିଳୁଛି ସେମାନେ ଲାଇନ୍ ନ କରିକି ବି ଆରାମରେ ଯାଇକି ଇଜିଲି ଦର୍ଶନ କରିକିନା ପଳେଇ ଆସୁଛନ୍ତି, କିନ୍ତୁ ଆମେ ଲାଇନ୍ରେ ଏତେ ସମୟ ହେଲା ଛିଡ଼ା ହେଇଛୁ, ଦର୍ଶନ ପାଇନୁ।
ଆପଣ
କହୁନ କ'ଣ ଦେଖିବା?
କେମିତି ଦେଖୁଛନ୍ତି?
ଏଇ ମହଲ ତ ଦେଖୁଛନ୍ତି, ଆଉ ଆମେ ତ ଏପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ଛିଡ଼ା ହେଇଛୁ, ତ ପହଞ୍ଚିବା କି ନା ସେ ଭଗବାନଙ୍କୁ ଜଣା।
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି, ଦୀର୍ଘ 4ରୁ 5 ଘଣ୍ଟା ହେବ ଲାଇନରେ ଲୋକ ଛିଡ଼ା ହେଇଛନ୍ତି। ସକାଳ 6, ଯଦିଓ ରାତି 3:30ରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 11ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଲାଇନରେ ରହି ମଧ୍ୟ ଦର୍ଶନ ପାଇପାରିନାହାନ୍ତି ଏମିତି। ଏବଂ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ ପାଖାପାଖି ମନ୍ଦିରର ସମସ୍ତ ଛକରୁ 200 ମିଟର ଦୂରରୁ ହିଁ ଲମ୍ବା ଲାଇନ ଏବଂ ବାରିକେଡର ବ୍ୟବସ୍ଥା କରାଯାଇଛି। ତାହାର ସ୍ପଷ୍ଟ ଚିତ୍ର ହେଉଛି ଏହା ଯେ ଦୀର୍ଘ ସମୟ ଧରି ଲାଇନରେ ଶ୍ରଦ୍ଧାଳୁମାନେ ଠିଆ ହୋଇଛନ୍ତି ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ, କିନ୍ତୁ ସାହାଣ ମେଲା ବର୍ତ୍ତମାନ ବନ୍ଦ ହୋଇସାରିଛି, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଏହା ପରେ ପରେ ମୁଁ ଆପଣଙ୍କୁ କହିପାରିବି ଯେ ରୁକ୍ମଣୀ, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କେବଳ ଆଡ଼ପ ମଣ୍ଡପ ପାଖରୁ ବା ମଣ୍ଡପ ପାଖରୁ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, ଆଉ ନିକଟକୁ ଯାଇପାରିବେନି, କିନ୍ତୁ ଦୂରରୁ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଅନ୍ୟପଟେ ନୀତିକାନ୍ତି ଜାରି ରହିଛି ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଖୋର୍ଦ୍ଧାର କଲେକ୍ଟର ମଧ୍ୟ ଏଠାକୁ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ। ସେହିପରି ଏଡିଏମ୍ ମଧ୍ୟ, ମନ୍ଦିରର ଏଡିଏମ୍ ଯିଏ ରହିଛନ୍ତି ସେ ମଧ୍ୟ ରହିଛନ୍ତି, ଯେଭଳି ନୀତିକାନ୍ତି ବିଶୃଙ୍ଖଳା ନ ହୁଏ ଏବଂ ଗତ ବର୍ଷ ଭଳି ମହାଦୀପ ଉଠିବାରେ ଯେମିତି ବିଳମ୍ବ ନ ହୁଏ ତାକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଉପସ୍ଥିତ ରହିଥିଲେ ଏବଂ ଯେହେତୁ ରାତି 3:30ରୁ ସାହାଣ ମେଲା ଚାଲିଥିଲା, 11ଟାଠୁ 12ଟା ପର୍ଯ୍ୟନ୍ତ ଘଣ୍ଟେ ପାଇଁ ବର୍ତ୍ତମାନ ସାହାଣ ମେଲା ବନ୍ଦ ରହିଛି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ। ତେବେ ଆଜି ହେଉଛି ମହାଶିବରାତ୍ରି, ସେଇଥିପାଇଁ ରାଜ୍ୟର ପ୍ରମୁଖ ଶୈବାଳୟଗୁଡ଼ିକରେ ଭିଡ଼ ଦେଖିବା ପାଇଁ ମିଳୁଛି। ସମସ୍ତେ ଭକ୍ତମାନେ ମନରେ ବିଶ୍ୱାସ ରଖି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି ଏବଂ ଆପଣମାନେ ଚିତ୍ର ଦେଖୁଥିଲେ କିଛି ସମୟ ପୂର୍ବରୁ ଲିଙ୍ଗରାଜ ମନ୍ଦିର ପରିସରର, ଯେଉଁଠିକି ରାତି 3ଟାରେ ଦ୍ୱାର ଫିଟା ହୋଇଥିଲା, 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଚାଲିଥିଲା। କିନ୍ତୁ ଏବେ ଯେହେତୁ ଦିନ 11ଟା ବାଜି ସାରିଛି, ସେଇଥିପାଇଁ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ସାହାଣ ମେଲାକୁ ବନ୍ଦ କରାଯାଇଛି। ଯଦିଓ ବନ୍ଦ କରାଯାଇଛି, ତା ବାଦ ବି ଭକ୍ତମାନେ ହଜାର ହଜାର ଭକ୍ତ ବର୍ତ୍ତମାନ ବି ଲାଇନରେ ରହିଛନ୍ତି, କେତେବେଳେ ଦ୍ୱାର ଫିଟିବ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆଜି ହେଉଛି ମହାଶିବରାତ୍ରି, ସମସ୍ତେ ମନରେ ଭକ୍ତି ବିଶ୍ୱାସ ରଖି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଭକ୍ତମାନେ ଉପବାସ ରଖିଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା କେତେବେଳେ ରାତିରେ ମହାଦୀପ ଉଠିବ, ଯାହା ସମୟ ନିର୍ଘଣ୍ଟ ହୋଇଛି ଲିଙ୍ଗରାଜଙ୍କ ପାଖରେ। ରାତି 10ଟାରେ ମହାଦୀପ ପ୍ରଜ୍ୱଳନ ହେବ ଏବଂ ସବୁ ଭକ୍ତମାନେ ସେହି ମହାଦୀପ ପ୍ରଜ୍ୱଳନକୁ ଦେଖିବା ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।